ମ୍ୟୁନିସିପାଲିଟି। ସେଗୁଡ଼ିକ ହେଲା ମୟୂରଭଞ୍ଜର କରଞ୍ଜିଆ, ବୌଦ୍ଧ ଜିଲ୍ଲାର ବୌଦ୍ଧ, ଗଞ୍ଜାମ ଜିଲ୍ଲାର ସର୍ବାଧିକ ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର ଏବଂ ପୋଲସରା।
ସାକାର ହେଇଛି।
ସହର ବଢ଼ି
ମାନ୍ୟବର ମନ୍ତ୍ରୀଙ୍କ ପ୍ରୟାସରେ ଆମର ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ଆଜି ମ୍ୟୁନିସିପାଲିଟି
ସହରର
ପାଇଛନ୍ତି, ମ୍ୟୁନିସିପାଲିଟିର ମାନ୍ୟତା ପାଇଛନ୍ତି। ଅତି ଖୁସିର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜୋରସୋର ଗୋଟେ ତାଳି ସହ ହୁଳହୁଳି ଦରକାର। ଆମେ ମ୍ୟୁନିସିପାଲିଟି ସ୍ୱାଗତ କରିବା, ମ୍ୟୁନିସିପାଲିଟି ପୋଲସରାକୁ ସ୍ୱାଗତ କରିବା। ଜୟ ପୋଲସରା।
ଏ ସମୁଦାୟ 36ଟି ସହର।
ବାଣ୍ଟିବାର ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ଦୁଇ ହାତ ଆଗକୁ ଟେକି ଜଗନ୍ନାଥଙ୍କ ନାମ ନେବା। ଜୟ ଜଗନ୍ନାଥ, ଜୟ ମା ସିଂହାସନୀ କି। ଆଜି ଏ ଯୋଉ ପବିତ୍ର ଦିନରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପୋଲସରା ଏନ୍ଏସି ବନଉଥିଲା, କିନ୍ତୁ ଆଜି ଆମ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଭେଟି ଦେଲେ ଯେ ଆଜି ପୋଲସରା ଏନ୍ଏସିକୁ ମ୍ୟୁନିସିପାଲିଟି ଆଜି ପରିଣତ କଲେ, ଘୋଷଣା କଲେ। ତେଣୁ ଆମର ପୋଲସରା ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ ହବ, କାହିଁକି ନା ଯୋଉଭଳି ଭାବରେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଜିଲ୍ଲାକୁ ପ୍ରାୟୋରିଟି ଦେଇଛନ୍ତି। ଓଡ଼ିଶାର କାମ କରୁଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାରେ 7ଟିରୁ 5ଟି ମ୍ୟୁନିସିପାଲିଟି ଘୋଷଣା ହେଇଛି। ଆସ୍କା, କବିସୂର୍ଯ୍ୟନଗର, ଛତ୍ରପୁର, ଭଞ୍ଜନଗର ଏବଂ ପୋଲସରା। ମାନେ ଏଇଟା କମ କଥା ନୁହଁ, ଯେହେତୁ ଆପଣମାନଙ୍କର ଆଶୀର୍ବାଦରେ ଏଇଠି 13ଟାରୁ 11ଟା ଏମଏଲଏ ଆପଣମାନେ ଜିତେଇଥିଲେ। ତେଣୁ ସବୁଥିର ବଡ ଭାଗ ଆପଣମାନଙ୍କର ରହିବ, ଗଞ୍ଜାମବାସୀଙ୍କର ରହିବ। ଆଜି ଗଞ୍ଜାମରେ କଳକାରଖାନା ପ୍ରତିଷ୍ଠା ହେବାକୁ ଯାଉଛି, ଟେକ୍ସଟାଇଲ ହବ୍ ହେବାକୁ ଯାଉଛି, ଫୁଡ ପ୍ରୋସେସିଂ ପାର୍କ ହେବାକୁ ଯାଉଛି। କେବଳ ସମୟକୁ ଆପଣମାନେ ଅପେକ୍ଷା କରନ୍ତୁ। ଯେହେତୁ ଏ ସରକାର ଲୋକଙ୍କ ସରକାରରେ ଆଜି ଯୋଉ ସ୍ୱାୟତ୍ତ ଶାସନ ଦିବସରେ ମୁଁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି ସମସ୍ତଙ୍କୁ। ମଞ୍ଚରେ ଉପସ୍ଥିତ, ମୋ ନାଁ ନଉନି, ଯେହେତୁ ନାଁ ନେଲେ ପୁଣି 12 ମିନିଟ୍ ପଳେଇଯିବ। ଉପସ୍ଥିତ ସମସ୍ତ ଆମର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ଏବଂ ସମସ୍ତ କାଉନସିଲର ଭାଇମାନେ, ମା ମାନେ ଏବଂ ଆମର ବିଡିଓ ଏବଂ ଆମର ହାଇସ୍କୁଲର ମାନେ ହେଡମାଷ୍ଟର ବି ଅଛନ୍ତି, ଏଠି ଅନେକ ବନ୍ଧୁ ଅଛନ୍ତି, ଆମର ବୁଗୁଡ଼ା ଚେୟାରମ୍ୟାନ ପ୍ରତିନିଧି ଅଛନ୍ତି। ମୁଁ ସମସ୍ତଙ୍କୁ ଆଜିର ଏଇ କୃତଜ୍ଞତା ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ବିଶେଷ କରି ମୁଁ ପୋଲସରା ଅଞ୍ଚଳର ସମସ୍ତ ଯୋଉ ମାତୃଶକ୍ତି ଏଠି ବସିଛନ୍ତି ଏବଂ ଏଠି ବୁଦ୍ଧିଜୀବୀ ମଧ୍ୟ ବସିଛନ୍ତି, ଗୁରୁଜନ ମାନେ ବସିଛନ୍ତି, ବିଭିନ୍ନ ବ୍ୟବସାୟୀ ସଂଘ ବସିଛନ୍ତି, ମିଡିଆ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ପୁଣି ଥରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏଇ ଯୋଉ ସଫଳତା, ଆଜିର ଏଇ ଯୋଉ ଘୋଷଣା ନିଶ୍ଚିତ ଭାବରେ ଆମ ପାଇଁ ଏକ ସ୍ୱତନ୍ତ୍ର ଦିନ ହୋଇ ରହିବ, ଇତିହାସ ହୋଇ ରହିବ ଏବଂ ଏହି ଦିନଟି ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ଅକ୍ଷରରେ ପୋଲସରା ମ୍ୟୁନିସିପାଲିଟିରେ ଲେଖା ହବ।
ଖୁସି ଅଛୁ ଏଥିପାଇଁ ଯେଉଁ ଅନେକ ଦିନର ଆଶା ଆକାଂକ୍ଷା ପୋଲସରାବାସୀଙ୍କର ଥିଲା, ତାକୁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ପୋଲସରା ଅଞ୍ଚଳ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଯେଉଁଭଳି ଭାବରେ ଆଜି 7ଟା ଏନ୍ଏସି ଓଡ଼ିଶାରେ ଡିକ୍ଲେୟାର କରାଗଲା, ତାର ସିଂହଭାଗ ଗଞ୍ଜାମକୁ 5ଟି ପଡ଼ିଲା। ତେଣୁ ଗଞ୍ଜାମବାସୀ ଯେଉଁ ଦେଇଥିବା ଆଶୀର୍ବାଦ ଗତ ନିର୍ବାଚନରେ 13ରୁ 11, ସେମିତି 7ରୁ ଆଜି ମଧ୍ୟ ଆମର ସିଂହଭାଗ ପଡ଼ିଛି ଏନ୍ଏସିରୁ ମ୍ୟୁନିସିପାଲିଟି 7ରୁ 5। ଆଗାମୀ ଦିନରେ ଆମର ଯେଉଁ ସର୍ବାଙ୍ଗୀନ ବିକାଶ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ତତ୍ପର ଅଛନ୍ତି। ଓଡ଼ିଶା ସହିତ ଏ ଗଞ୍ଜାମ ସହିତ ଓଡ଼ିଶାର ସବୁ ଜିଲ୍ଲାର ବିକାଶ ଦିଗରେ ଆଜି ଆମେ କାମ କରୁଛୁ। ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଜି କ୍ଷେତ୍ରରେ ମଧ୍ୟ ବୈପ୍ଳବିକ ପରିବର୍ତ୍ତନ ଆସୁଛି ଏବଂ ଏନ୍ଏସି ସହରୀକରଣ ହେବା ଫଳରେ ଏଠି ଲୋକଙ୍କ ପାଇଁ ଯେଉଁ ଅନେକ କଥା ସୁବିଧା ହେବ, ରାସ୍ତାଘାଟ, ପିଇବା ପାଣି, ପରିମଳ ବ୍ୟବସ୍ଥା ଏବଂ ଏଇ ଯେଉଁ ବିଭିନ୍ନ, ଯେହେତୁ ଆପଣ ଜାଣିଛନ୍ତି ପାଖାପାଖି 2 ଲକ୍ଷ ଲୋକ ଡିପେଣ୍ଡ କରୁଛନ୍ତି ପୋଲସରା ମ୍ୟୁନିସିପାଲିଟି। ଆମର ଏଥିରୁ ଯେଉଁ ଯାଇଛି, ଆମେ ବେଲଗାଁର ଆମର ଯେହେତୁ ପଞ୍ଚାୟତର ଯେଉଁ ନିୟମ ଅଛି, ମିନିମମ୍ ପଞ୍ଚାୟତକୁ ଆମେ ଭାଙ୍ଗି ପାରିବାନି, 11ଟି ୱାର୍ଡ଼ ରହିବ।
ଏବଂ 2000ରୁ ଅଧିକ ଭୋଟର୍ସ ରହିବେ। 2011 ପପୁଲେସନ୍ ହିସାବରେ, ଜନଗଣନା ହିସାବରେ ଆମେ 23,119 ଥିଲେ, ମାନେ 25,000 ଆମର ଆବଶ୍ୟକ ପଡ଼ୁଥିଲା। କିନ୍ତୁ ଆଜି ଆମର ସଂଖ୍ୟା ଯଦି ପୋଲସରାର ଦେଖିବା, ମ୍ୟୁନିସିପାଲିଟିର ପାଖାପାଖି 35,000ରୁ ଉର୍ଦ୍ଧ୍ୱ ଅଛନ୍ତି। କିନ୍ତୁ ସେଇ ଦୃଷ୍ଟିରୁ ଆମକୁ ଯେଉଁ 1700 1800 କମ୍ ପଡ଼ୁଥିଲା, ଆମେ ପ୍ରସ୍ତାବ ଦେଇଥିଲୁ ବେଲଗାଁ ପଞ୍ଚାୟତରୁ କିଛି ୱାର୍ଡ଼କୁ ଅଣାଯାଇଛି। ଯେହେତୁ ବେଲଗାଁ ପଞ୍ଚାୟତ ଗୋଟେ ବଡ଼ 17ଟା ୱାର୍ଡ଼କୁ ନେଇକରି ଗଠିତ ହୋଇଥିଲା, ସେଠୁ କିଛିଟା ୱାର୍ଡ଼ ଆମକୁ ଆସିଛି। ବର୍ତ୍ତମାନ ଯେହେତୁ ଆମେ ପୁରା ଲାଗିଗଲାଣି, ତେଣୁ ତା'ର ଭୌଗୋଳିକ ଦୃଷ୍ଟିରୁ, ପାରିପାର୍ଶ୍ୱିକ ଦୃଷ୍ଟିରୁ ସେଇ ଗାଁକୁ, ସେଇ ପଞ୍ଚାୟତକୁ, ଏଥିରେ କିଛି ଗାଁକୁ ସାମିଲ। ନିଶ୍ଚିତ ଭାବରେ ଦେଖନ୍ତୁ, ଏନ୍ଏସିରୁ ମ୍ୟୁନିସିପାଲିଟି ହେଲେ ଲୋକଙ୍କର ଜୀବନ ଧାରଣ ବା ଲାଇଫ୍ ଷ୍ଟାଇଲ୍ ଯେଉଁଟା ବଦଳିବ। ଏଇଠି ଲୋକଙ୍କ ବ୍ୟବସାୟ ପାଇଁ ଆହୁରି ମାର୍ଗ ଖୋଲିଯିବ। ଏଠି ଯେହେତୁ ବ୍ୟବସାୟ, ଯେହେତୁ ଏଠି ପାଖାପାଖି ଆପଣ ଜାଣିଛନ୍ତି, ପାଖାପାଖି 2 ଲକ୍ଷ ଲୋକ ଏଇ ଅଞ୍ଚଳର, 2 ଲକ୍ଷରୁ 1.5 ଲକ୍ଷରୁ 2 ଲକ୍ଷ ଲୋକ ପୋଲସରା ମାର୍କେଟ ଉପରେ ଡିପେଣ୍ଡ କରୁଛନ୍ତି। ଆକୁ ଆମେ ଯେମିତି ବାଇପାସ୍ ହେବ, ବସ୍ ଷ୍ଟାଣ୍ଡ ହେବ, ଆଜି ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଏଇଠି ଯେଉଁ ରହିଛି ହେଲ୍ଥ, ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ କରାଯିବ, ତାହେଲେ ଲୋକଙ୍କର ନିଶ୍ଚିତ ଭାବରେ ବିକାଶ ହେବ, ରୋଜଗାର ବଢ଼ିବ। ଯେତେ ଲୋକ ଅଧିକା ଆସିବେ, ଛୁଟି ଆସିବେ, ସେତେ ଆମର ରୋଜଗାର ବଢ଼ିବ। ଏବଂ ତାପରେ ରୋଜଗାର ପାଇଁ ମଧ୍ୟ ସରକାର ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। ଆଜି ସରକାରଙ୍କର ସବସିଡ଼ି ମାଧ୍ୟମରେ ଆପଣମାନେ ଦେଖିପାରିଲେ, ଆଜି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 107 ଜଣଙ୍କୁ 5 କୋଟି ଟଙ୍କାର ସହାୟତା ସମ୍ପୂର୍ଣ୍ଣ ମାଗଣା ସବସିଡ଼ି ଦିଆଗଲା, ଯେଉଁଟାକି ଗୋପାଳନ, କୁକୁଡ଼ା ପାଳନ, ମତ୍ସ୍ୟ ଚାଷ, ସେଥିରେ ଅନେକ ରହିଛି, ଛେଳି ପାଳନ, ବତକ ପାଳନ। ସେଇଭଳି ଲୋକଙ୍କ ପାଇଁ ଆଜି ସରକାର ଅନେକ ଯୋଜନା କରିଛନ୍ତି। ସେଇ ଯୋଜନାରେ ଲୋକମାନେ ଅନ୍ତର୍ଭୁକ୍ତ ହୁଅନ୍ତୁ, ନିଶ୍ଚିତ ଭାବରେ ତାଙ୍କର ରୋଜଗାର ବଢ଼ିବ।
ମୋର ନାମ ସଙ୍ଗୀତା ବେହେରା, ମୁଁ ପୋଲସରା ଏନ୍ଏସି ଅଧ୍ୟକ୍ଷା। ଦେଖନ୍ତୁ, ଆଜି ପୋଲସରା ଏନ୍ଏସି ମ୍ୟୁନିସିପାଲିଟିରେ ଘୋଷଣା ହୋଇଛି, ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମ ସହରବାସୀ ବି ଖୁସି ଅଛନ୍ତି, ଆମର ପୋଲସରା କାଉନସିଲିଂ ବଡି ସମସ୍ତେ ଆଜି ଖୁସି ଅଛନ୍ତି। ତେଣୁ ଏହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଆମର ମନ୍ତ୍ରୀ ଯିଏକି ଗୋକୁଳାନନ୍ଦ ମଲ୍ଲିକ ସାର୍, ତାଙ୍କୁ ବି ବହୁତ ଧନ୍ୟବାଦ ଦେବି ଏବଂ ଆମର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ଲକର ବିଡ଼ିଓ ଏବଂ ଅନ୍ୟାନ୍ୟ ଅଫିସର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏହି ସହରର ଆଶୁ କାମନା କରୁଛି ଏବଂ ଏହି ସହରର ଆଗକୁ ଆହୁରି ଉନ୍ନତି ହେବ। ଆପଣମାନେ ମ୍ୟୁନିସିପାଲିଟି ହେଲା ପରେ ତ ଆହୁରି ବହୁତ କାର୍ଯ୍ୟ ବଢ଼ିବ। ତେଣୁ ସହରର ପରିବର୍ତ୍ତନ ହୋଇଛି, ଆଗକୁ ପରିବର୍ତ୍ତନ ହେବ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ସହଯୋଗ କାମନା କରିବି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।